ବୌଦ୍ଧ ଜିଲ୍ଲାରେ ଘଡ଼ିକେ ଘୋଡ଼ା ଛୁଟୁଛି। ସବୁ ସୀମା ପାର ପ୍ରଶାସନିକ ବ୍ୟବସ୍ଥା, ସବୁ ସରକାରୀ କାର୍ଯ୍ୟରେ ଘୋଟାଲା। କାହା ଚାପରେ ବୌଦ୍ଧ ଜିଲ୍ଲାପାଳ ସତ୍ୟ ରଞ୍ଜନ ସାହୁ? ଗୋଟେ ଦିନରେ ବଦଳି ଅର୍ଡର ଆଉ କିଛି ସମୟ ପରେ ସ୍ଥଗିତ। ଏହା କି ପ୍ରକାର ନ୍ୟାୟ ନା ଅନ୍ୟ କିଛି? ଗୋଟେ ଦିନରେ ସମାନ ତାରିଖ ଜିଲ୍ଲାପାଳ ମହୋଦୟ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟଙ୍କ ବଦଳି କରିବା ଓ ସଙ୍ଗେ ସଙ୍ଗେ କିଛି ସମୟ ମଧ୍ୟରେ ହିଁ ବଦଳିକୁ ସ୍ଥଗିତ ରଖିବା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ମିଳିଥିବା ସୂଚନା ଅନୁଯାୟୀ, ଜିଲ୍ଲାପାଳ ସତ୍ୟ ରଞ୍ଜନ ସାହୁ ବ୍ଲକ ଓ ତହସିଲମାନଙ୍କର ସ୍ୱଚ୍ଛତାକୁ ଦୃଷ୍ଟି ଆଗରେ ରଖି 11 ଅପ୍ରେଲ 2023 ଚିଠି ନମ୍ବର 2898ରେ ଏକ ବଦଳି ଆଦେଶ ବାହାର କରିଥିଲେ। କିନ୍ତୁ କେତେ ଘଣ୍ଟାର ବ୍ୟବଧାନରେ ପୁଣି ଚିଠି ନମ୍ବର 2924ରେ ଅଦଳ ବଦଳ ଆଦେଶ ସ୍ଥଗିତ ହୋଇଥିବା ଚିଠି ଆସିଥିବା ଜଣାପଡ଼ିଥିଲା। ଏଠାରେ ପ୍ରଶ୍ନ ଉଠୁଛି ଯେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆସିଥିବା ବଦଳି ଆଦେଶକୁ ପୁଣି ନିଜେ ଜିଲ୍ଲାପାଳ କିଛି ଘଣ୍ଟାର ବ୍ୟବଧାନରେ ସ୍ଥଗିତ ରଖିବା ଚର୍ଚ୍ଚା ହେଉଥିବା ବେଳେ କାହା ଚାପରେ ଜିଲ୍ଲାପାଳ ଏ ଆଦେଶକୁ ବନ୍ଦ କଲେ, ତାହା ଏବେ ସାଧାରଣରେ ଚର୍ଚ୍ଚା ହେଉଛି। ବର୍ତ୍ତମାନ ସାଧାରଣ ଜନତାଙ୍କ ମୁଖରେ ଗୋଟିଏ ଶବ୍ଦ, ସାରା ଜିଲ୍ଲାରେ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।